ନମସ୍କାର। ଉଦୟ ଲାବଣ୍ୟର ମାଟି ମଣିଷ ମନର କଥାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମାଟି ମଣିଷ ମନର କଥାରେ ପ୍ରସଙ୍ଗ ରଖିଛୁ, ଆଠଗଡ଼ ଏନ୍ଏସି କୁଆଡ଼େ ମୁନିସିପାଲିଟି ହେବ। ଏହା ସ୍ୱାଗତ ଯୋଗ୍ୟ କଥା, ନିହାତି ହେବା ବି ଆବଶ୍ୟକ। ଦୀର୍ଘ ଦିନ ହେଲାଣି, 1977ରୁ ଯଦି 2025କୁ ଦେଖିବା, ତାହେଲେ 48 ବର୍ଷ ହେଲାଣି ସେମିତି ଆଠଗଡ଼ ଏନ୍ଏସି ହେଇକି ରହିଛି, ମୁନିସିପାଲିଟି ହେବାର ନାଁ ଗନ୍ଧ ନାହିଁ। ଆମେ ଟିକେ ପ୍ରସଙ୍ଗକୁ ଯିବା। ଏ ପ୍ରସଙ୍ଗ ଆଜି ଆମେ କାହିଁକି ମାଟି ମଣିଷ ମନରେ ନେଇଛୁ? ବିଗତ ସରକାର ଯାଇଛି, ନୂଆ ସରକାର ଆସିଛି, ଆଉ ଆଠଗଡ଼ରେ ବିଧାୟକ ଆଠ ଆଠ ଥରର ବିଧାୟକ ଭାବରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ରହିଛନ୍ତି। ଗତ ଶନିବାର ଦିନ ଯେତେବେଳେ ଆଠଗଡ଼ ଏନ୍ଏସିରେ କାଉନସିଲ ବୈଠକ ଅନୁଷ୍ଠିତ ହୋଇଥିଲା, ସେତେବେଳେ ବିଧାୟକ ଯାଇଥିଲେ କାଉନସିଲ ବୈଠକକୁ। 18 ଗୋଟି ୱାର୍ଡର କାଉନସିଲର ମାନେ ଯୋଗ ଦେଇଥିଲେ। ସେଥିରେ ସେ ଗୋଟେ ପ୍ରସ୍ତାବ ରଖିଥିଲେ ଯେ ଆଠଗଡ଼ ଏନ୍ଏସିକୁ ମୁନିସିପାଲିଟି କରିବା। ଆମେ ତ ଗଡ଼ିଜାତ ପରିକ୍ରମା ତରଫରୁ, ଉଦୟ ଲାବଣ୍ୟ ତରଫରୁ ବିଧାୟକଙ୍କୁ ଧନ୍ୟବାଦ ଦେଉଛୁ। ଠିକ୍ ଅଛି, ଆପଣ ଏନ୍ଏସିରୁ ମୁନିସିପାଲିଟି କରନ୍ତୁ, କାହିଁକିନା ପ୍ରତ୍ୟେକ ଦିନ ଆଠଗଡ଼ ସହରର ଜନସଂଖ୍ୟା ବଢ଼ୁଛି, ୱାର୍ଡ ସଂଖ୍ୟା ବି ବଢ଼ିବା ଦରକାର, ମୁନିସିପାଲିଟି ହେବା ଦରକାର, ବିଭିନ୍ନ ସରକାରଙ୍କର ବିଭିନ୍ନ ଯୋଜନା ଗୁଡ଼ିକୁ ଆଠଗଡ଼କୁ ଆସିବା ଦରକାର। କିନ୍ତୁ କିନ୍ତୁର ପ୍ରସଙ୍ଗ କାହିଁକି ଆମେ ଉଠାଉଛୁ ଯେ ଆଠ ଆଠ ଥରର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିଗତ ସରକାରରେ 5 ବର୍ଷ ଧରି ମନ୍ତ୍ରୀ ଥିଲେ, ତା ପୂର୍ବରୁ ମଧ୍ୟ ଥରେ ମନ୍ତ୍ରୀ ଥିଲେ, କ୍ରୀଡ଼ା ମନ୍ତ୍ରୀ ଥିଲେ। ଯଦି ବିଜେଡି ସରକାର 24 ବର୍ଷର ସରକାର, ଆଉ ବିଗତ ସରକାରରେ ମନ୍ତ୍ରୀ ଥିବା ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଉ ଆଠ ଥରର ବିଧାୟକ, ତାଙ୍କ ବିଜେଡି ସରକାର ସମୟରେ ଯଦି ଆଠଗଡ଼କୁ ମୁନିସିପାଲିଟି କରିପାରିଲେ ନାହିଁ ଏନ୍ଏସିରୁ, ତାହେଲେ ଆମେ କେମିତି ବିଶ୍ୱାସ କରିବା ଯେ ଆଠଗଡ଼ ଏନ୍ଏସି ବର୍ତ୍ତମାନ ମୁନିସିପାଲିଟି ହେବାକୁ ଯାଉଛି? ଇଏ ବି ଗୋଟିଏ ପ୍ରସଙ୍ଗ ହୋଇପାରେ। ଆକୁ ମଧ୍ୟ ଲୋକମାନେ ଅନେଇ ରହିଛନ୍ତି ଯେ ପ୍ରକୃତରେ ବିଜେଡି ସରକାର ବଦଳିଛି, ବିଜେପି ସରକାର ଆସିଛି, ବିଧାୟକ ଦାବି କରୁଛନ୍ତି ଯେ ଆଠଗଡ଼ ଏନ୍ଏସି କୁଆଡ଼େ ମୁନିସିପାଲିଟି ହେବ। ଆମେ ତ ପ୍ରଥମରୁ କହିଛୁ, ଆମେ ସ୍ୱାଗତ କରୁଛୁ, ବିରୋଧ କରୁନାହୁଁ। ବିରୋଧ କରିବାର କାହାର ମଧ୍ୟ ଆବଶ୍ୟକ ନାହିଁ। ହଉ, ମୁନିସିପାଲିଟି ହଉ। କିନ୍ତୁ ବିଧାୟକ ଯେଉଁ ଢଙ୍ଗରେ ଆଠଗଡ଼ ଏନ୍ଏସି କାଉନସିଲ ବୈଠକକୁ ଆସି ଘୋଷଣା କଲେ, ପ୍ରସ୍ତାବ ପାରିତ କଲେ, ସେଠି ସନ୍ଦେହ ସୃଷ୍ଟି ହେଉଛି। ଆପଣଙ୍କୁ ଆମର ପ୍ରଶ୍ନ ରହୁଛି ଯେ ଆପଣ ଆଠ ଆଠ ଥର ବିଧାୟକ ହେଇଛନ୍ତି ଆଠଗଡ଼ରୁ, ଏବେ ବି ବିଧାୟକ ଅଛନ୍ତି, ଆପଣଙ୍କୁ ଆମେ ଭୋଟ ଦେଇଛୁ, ଆପଣ ବିଧାୟକ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି ସରକାରରେ। ଆପଣ କେବେ ଇଚ୍ଛା ପ୍ରକାଶ କରିଛନ୍ତି କି ଯେ ଆଠଗଡ଼ ଏନ୍ଏସି ଯେତେବେଳେ 77 ମସିହାରେ, 1977 ମସିହାରେ ଆଠଗଡ଼ ଏନ୍ଏସି ଗଠନ କରାଗଲା, ସେତେବେଳେ 10,000 ଲୋକଙ୍କୁ ନେଇ, 11 ଗୋଟି ୱାର୍ଡକୁ ନେଇ ଆଠଗଡ଼ ଏନ୍ଏସି ଗଠନ କରାଯାଇଥିଲା। ପରବର୍ତ୍ତୀ ସମୟରେ ସେହି ଆପଣଙ୍କ ସରକାରରେ ଆଠଗଡ଼ ଏନ୍ଏସି 11ରୁ ବର୍ତ୍ତମାନ 13 ହୋଇ ବର୍ତ୍ତମାନ 18 ହେଇଛି। ମଝିରେ 21 ଗୋଟି ୱାର୍ଡ ସଂଖ୍ୟା ବଢ଼ିବାର ଥିଲା, କିନ୍ତୁ ବିଗତ ସରକାରରେ 18 ଗୋଟି ୱାର୍ଡ ଭିତରକୁ ସୀମିତ ରଖାଯାଇଛି ଆଠଗଡ଼ ଏନ୍ଏସି କି। କେବେ ହେଲେ ତ ଆପଣ ଦାବି କରୁନଥିଲେ ଯେ ଆଠଗଡ଼ ଏନ୍ଏସିକୁ ମୁନିସିପାଲିଟି କରାଯାଉ। ଆମେ ଆଜି ଛାତିରେ ହାତ ଦେଇକି କହୁଛୁ, ଯେତେବେଳେ ଆପଣ 2010 ମସିହା ବୋଧ ହୁଏ ମୋର ମନେ ପଡୁଛି, ଯେତେବେଳେ ଆଠଗଡ଼ ବ୍ଲକର କରିକୋଲ ସ୍କୁଲର ଶତବାର୍ଷିକୀ ଉତ୍ସବ ସମାରୋହ ଅନୁଷ୍ଠିତ ହୋଇଥିଲା, ସେତେବେଳେ ଆପଣ ନିମନ୍ତ୍ରଣ କରିଥିଲେ ସେତେବେଳର ନଗର ଉନ୍ନୟନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓଙ୍କୁ। ଆଉ ମୁଁ ସେତେବେଳେ ଓଟିଭିରେ କାମ କରୁଥାଏ। ସେତେବେଳେ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓଙ୍କୁ ମୁଁ ପ୍ରଶ୍ନ କରିଥିଲି ଯେ ଆପଣ ଆଠଗଡ଼ ଏନ୍ଏସିକୁ କାହିଁକି ମୁନିସିପାଲିଟି କରୁନାହାନ୍ତି ଆଉ କେବେ ହବ ଆଠଗଡ଼ ମୁନିସିପାଲିଟି? ଆଉ ମନ୍ତ୍ରୀ ମଧ୍ୟ ଉତ୍ତର ରଖିଥିଲେ ପୁଷ୍ପେନ୍ଦ୍ର ସିଂଦେଓ, ଆପଣ ତାଙ୍କ କଡ଼ରେ ଛିଡ଼ା ହେଇକି ମୋତେ ଅନଉଥାନ୍ତି। ମନ୍ତ୍ରୀ କହିଥିଲେ ଯେ ଏ ପର୍ଯ୍ୟନ୍ତ ଆଠଗଡ଼ ଏନ୍ଏସିରୁ ବା ବିଜ୍ଞାପିତ ଅଞ୍ଚଳ ପରିଷଦରୁ ବା କାଉନସିଲରୁ କୌଣସି ପ୍ରସ୍ତାବ ସରକାରଙ୍କ ନିକଟରେ ପହଞ୍ଚି ନାହିଁ। ଯଦି ସରକାରଙ୍କ ତ ପାଖରେ ଏନ୍ଏସି ତରଫରୁ ପ୍ରସ୍ତାବ ରହିବ, ତେବେ ଆମେ ବିଚାର କରିବୁ ଆଠଗଡ଼ ଏନ୍ଏସିକୁ ମୁନିସିପାଲିଟି କରିବା ପାଇଁ। ଆପଣ ବୋଧ ହୁଏ ଭୁଲି ଯାଇଛନ୍ତି, କିନ୍ତୁ ଆମେ ଭୁଲି ନାହୁଁ।
ଗଡ଼ଜାତ ପରିକ୍ରମା ଭୁଲି ନାହିଁ, କାରଣ ଆଠଗଡ଼ର ସ୍ୱର ଭାବେ ଗଡ଼ଜାତ ପରିକ୍ରମା ଉଦୟ ଲାବଣ୍ୟ କାମ କରୁଛି। ଆମେ ଆପଣଙ୍କୁ ଆଜି ମନେ ପକାଇ ଦେଉଛୁ ସେ ସମୟର 15 ବର୍ଷ ତଳର ସେହି କଥାକୁ। ଯେତେବେଳେ ଆମେ ପ୍ରଶ୍ନ କରିଥିଲୁ, ସେତେବେଳେ ଆପଣ ନିଶ୍ଚିତ ଭାବେ ଆପଣଙ୍କର ଯେଉଁମାନେ ରହିଛନ୍ତି, ଚେୟାରମ୍ୟାନ୍ ରହିଛନ୍ତି, କାଉନସିଲର ରହିଛନ୍ତି, ସେତେବେଳେ ଆପଣ ଯଦି ପାରିତ କରିଥାନ୍ତେ ଏନ୍ଏସି କାଉନସିଲ ବୈଠକକୁ ଆସି ଯେ ଆଠଗଡ଼ ଏନ୍ଏସିକୁ ମୁନିସିପାଲିଟି କରିବା ପାଇଁ ଏକ ଦାବିପତ୍ର ସରକାରଙ୍କ ନିକଟରେ ପହଞ୍ଚାଯାଉ, କିନ୍ତୁ ତାହା କରିପାରିଲେ ନାହିଁ। ବର୍ତ୍ତମାନ ସରକାର ବଦଳି ଯାଇଛି। ଅନ୍ୟପଟରେ ଆଠଗଡ଼ ଜିଲ୍ଲା ଆନ୍ଦୋଳନକୁ ନେଇ ଆମେ ଏନ୍ଏସି ପାଖରେ, ବ୍ଲକ ପାଖରେ ଆନ୍ଦୋଳନ ଆରମ୍ଭ କରିଛି ଆଠଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି। ଆମେ ତ ଅନୁମାନ କରୁଛୁ, ଆଠଗଡ଼ ଜିଲ୍ଲା ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ବୋଧହୁଏ ଆପଣଙ୍କର ଇଏ ଗୋଟେ ପ୍ରୟାସ ହେଇପାରେ ଆଠଗଡ଼ ଏନ୍ଏସିକୁ ମୁନିସିପାଲିଟି କରିବା ପାଇଁ। ଯଦି ସେ ସମୟରେ 2010 ମସିହାରେ ଯେତେବେଳେ ଆମେ ପ୍ରଶ୍ନ କରିଥିଲୁ ଯେ ଆଠଗଡ଼ ଏନ୍ଏସିକୁ କାହିଁକି ସରକାର ମୁନିସିପାଲିଟି କରୁନାହାନ୍ତି, ଏ 40 ବର୍ଷ ଭିତରେ କେବଳ 1995ରୁ 2000 ଛାଡ଼ିଦେଲେ, କଂଗ୍ରେସର କାଉନସିଲକୁ ଛାଡ଼ିଦେଲେ, ଆଉ ବୋଧହୁଏ 7 ଥର ଆପଣଙ୍କର କାଉନସିଲ ରହିଛି। 35 ବର୍ଷ ରହିଛି, ବିଜେଡି ରହିଛି, ବିଜେଡି ଦଖଲ ରହିଛି ଆଠଗଡ଼ ଏନ୍ଏସି। ଯେତେ ଗୁଡ଼ିଏ ଚେୟାରମ୍ୟାନ୍ ଆସିଛନ୍ତି, କାଉନସିଲ ଆସିଛି, କେତେବେଳେ ବି ଆପଣ ସେମାନଙ୍କୁ କହିନାହାନ୍ତି ଯେ ଆଠଗଡ଼ ଏନ୍ଏସିକୁ ମୁନିସିପାଲିଟି କରିବା ପାଇଁ ଏକ ପ୍ରସ୍ତାବ ସରକାରଙ୍କୁ ଦିଅନ୍ତୁ। ମୁଁ ତ ସିଧାସଳଖ କହୁଛି ଆପଣଙ୍କୁ, ମୁଁ ଖୋଲା ଚ୍ୟାଲେଞ୍ଜ କରୁଛି, କାରଣ ଆପଣଙ୍କର ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ରହିଛି। ଯଦି ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ନଥାନ୍ତା, ବୋଧହୁଏ ସରକାର ଯାଇସାରିଲା ପରେ ଆପଣ, ବିଜେପି ସରକାର ବର୍ତ୍ତମାନ 16-17 ମାସ ହେଲାଣି ଚାଲିଛି, ସେ ସରକାରରେ ଆପଣ ବିଧାୟକ ଭାବରେ ଆଠଗଡ଼ ଏନ୍ଏସିକୁ ଆସି କହୁଛନ୍ତି ଯେ ଆଠଗଡ଼ ଏନ୍ଏସିକୁ ମୁନିସିପାଲିଟି କରିବା, ଇଏ ହାସ୍ୟାସ୍ପଦ କଥା ହେଇପାରେ। ସରକାର କ'ଣ ବିଚାର କରିବେ, ବିଚାର କରିବେ ନାହିଁ, ତାହା ତ ଭିନ୍ନ କଥା। କିନ୍ତୁ ଆପଣଙ୍କ ସରକାର 24 ବର୍ଷ ସରକାର, ଆପଣ ଯଦି ଚାହିଁଥାନ୍ତେ ତାହେଲେ ଆଠଗଡ଼ ଏନ୍ଏସି ନିଶ୍ଚିତ ଭାବରେ ମୁନିସିପାଲିଟି ହୋଇପାରିଥାନ୍ତା। ତାହା ଆପଣ କରିନାହାନ୍ତି। ଆଉ ଜିଲ୍ଲା ଆନ୍ଦୋଳନ କଥା ଯଦି କହିବା, ଜିଲ୍ଲା ଆନ୍ଦୋଳନକୁ ଆପଣ ଦିନକ ପାଇଁ ଆସିଲେ ନାହିଁ। 23 ମସିହା ଗଲା, 24 ମସିହା ଗଲା, 25 ମସିହାରେ ଆମେ ପୁନର୍ବାର ଆମେ ବସିଛୁ। 131 ଦିନ ଧରି ଆଠଗଡ଼ ଜିଲ୍ଲା ଆନ୍ଦୋଳନ ହେଲାଣି। ତେଣୁ ଆପଣ ଏବେ ବି ଆପଣ ଜିଲ୍ଲା ଆନ୍ଦୋଳନକୁ ସାମିଲ ହେଉନାହାନ୍ତି କିମ୍ବା ଆଠଗଡ଼କୁ ଜିଲ୍ଲା କରିବା ପାଇଁ ଯଦି ପ୍ରସ୍ତାବ ରଖିଥାନ୍ତେ ରାଜ୍ୟ ସରକାରଙ୍କ ନିକଟରେ, ତାହେଲେ ଆମେ ଆଠଗଡ଼ବାସୀ ବେଶୀ ଖୁସି ହେଇଥାନ୍ତୁ। ଜିଲ୍ଲା ହେଲେ ତ ହବ ମୁନିସିପାଲିଟି। ମୁନିସିପାଲିଟି ହେବା ବଡ଼ କଥା ନୁହେଁ। ଆପଣ ଚାହିଁଥିଲେ ମୁନିସିପାଲିଟି ହୋଇପାରିଥାନ୍ତା, ଆପଣ ଚାହିଁଥିଲେ 90 ମସିହାରେ ଆଠଗଡ଼ ଜିଲ୍ଲା ହୋଇପାରିଥାନ୍ତା। କିନ୍ତୁ ପ୍ରକୃତରେ ଜିଲ୍ଲା ହେବାରୁ ଆମେ ଆଜି ଆଠଗଡ଼ବାସୀ ସମ୍ପୂର୍ଣ୍ଣ ବଞ୍ଚିତ ହୋଇଛୁ କେବଳ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଯୋଗୁଁ। ଖାଲି ମୁଁ ଆପଣଙ୍କୁ ଦୋଷ ଦେବି ନାହିଁ ଯେ ଲୋକମାନେ କହୁଛନ୍ତି ରାଜା ସ୍ୱାଇଁଙ୍କର ଭୁଲ ହେଇପାରେ, ଭୁଲ ହେଇପାରେ, ଆମେ ମଧ୍ୟ ଅନୁମାନ କରିପାରୁ। କିନ୍ତୁ ଆଠଗଡ଼ରେ ଯେଉଁ ବିରୋଧୀ ଦଳମାନେ କାମ କରୁଛନ୍ତି, ସେମାନେ କରୁଛନ୍ତି କ'ଣ? ସେମାନେ କ'ଣ ଖାଲି ରୋଜଗାରରେ ବ୍ୟସ୍ତ? ଏବେ ସରକାର ବଦଳିଛି, ଯେଉଁ ବିରୋଧୀ ଦଳମାନେ କାମ କରୁଛନ୍ତି ସେମାନେ ସେମାନଙ୍କ ସରକାର ନିକଟରେ ଦାବି କଲେଣି ଯେ ଆଠଗଡ଼ ମୁନିସିପାଲିଟି ହେଉ, ଆଠଗଡ଼ ଜିଲ୍ଲା ହେଉ। ସେମାନେ କରିବେ ନାହିଁ, କାରଣ ସେମାନେ ସବୁ ହେଉଛନ୍ତି ଆଠଗଡ଼ିଆ ନୁହନ୍ତି। ମୁଁ ସିଧାସଳଖ ଆପଣଙ୍କୁ ଅଭିଯୋଗ କରୁଛି, ଆପଣଙ୍କୁ କହୁଛି, ଯଦି ଆପଣମାନଙ୍କର ବିରୋଧୀ ଦଳ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ଯଦି ଆପଣମାନଙ୍କର ସତରେ ଆପଣଙ୍କର ଦମ ରହିଛି, ଆପଣ ଜିଲ୍ଲା କରିବା ପାଇଁ ହୁଅନ୍ତୁ, ମୁନିସିପାଲିଟି କରିବା ପାଇଁ ହୁଅନ୍ତୁ, ତାହେଲେ ଆଗେଇ ଆସନ୍ତୁ, ଆନ୍ଦୋଳନ କରନ୍ତୁ। ଆମର ହକ୍, ଆଠଗଡ଼ ହକ୍ ଆମକୁ ଛଡ଼େଇ ଆଣିବାକୁ ପଡ଼ିବ ସରକାରଙ୍କ ନିକଟରୁ। ତେଣୁ ସେ ପର୍ଯ୍ୟନ୍ତ ଆଠଗଡ଼ ଜିଲ୍ଲା ଆନ୍ଦୋଳନ ହଉ, ମୁନିସିପାଲିଟି ହେବ, ସ୍ୱାଗତଯୋଗ୍ୟ କଥା। ଆପଣ ଲାଗନ୍ତୁ, ଖାଲି ପ୍ରସ୍ତାବ ଦେଇଦେଲେ ହେବ ନାହିଁ। ଆପଣ ମୁନିସିପାଲିଟି କରିବା ପାଇଁ ଯେଉଁ ଚିନ୍ତା କରିଛନ୍ତି ବିଧାୟକ ଭାବରେ, ଆପଣଙ୍କୁ ଆମେ ଆଉଥରେ ସ୍ୱାଗତ କରୁଛୁ। ଆପଣ ଆଠଗଡ଼ ଏନ୍ଏସିକୁ ମୁନିସିପାଲିଟି କରନ୍ତୁ, ଖାଲି ମୁନିସିପାଲିଟି କରନ୍ତୁ ନାହିଁ, ଆପଣ ଜିଲ୍ଲା ଆନ୍ଦୋଳନରେ ସାମିଲ ହୁଅନ୍ତୁ। ଆମେ ଦଳ ମତ ନିର୍ବିଶେଷରେ ସବୁ ରାଜନୈତିକ ଦଳର ଲୋକମାନଙ୍କୁ ଅନୁରୋଧ କରିଛୁ ଯେ ଆଠଗଡ଼ ଜିଲ୍ଲା ଆନ୍ଦୋଳନରେ ସାମିଲ ହୁଅନ୍ତୁ ବା ସମ୍ପୃକ୍ତ ହୁଅନ୍ତୁ। ଏ ପର୍ଯ୍ୟନ୍ତ ଗତ 10 ତାରିଖ ଠାରୁ ଦ୍ୱିତୀୟ ଦଫାରେ ଆନ୍ଦୋଳନ ଆରମ୍ଭ ହେଲାଣି, 131 ଦିନ ଧରିଲାଣି, କୌଣସି ରାଜନୈତିକ ବ୍ୟକ୍ତି ଆଠଗଡ଼ ଜିଲ୍ଲା ଆନ୍ଦୋଳନରେ ସାମିଲ ହେଇନାହାନ୍ତି। ଆଉ ଆଠଗଡ଼ ଯଦି ଆଜି ରସାତଳଗାମୀ ହେଇଛି, କେବଳ ବିରୋଧୀ ଦଳ ପାଇଁ ଆଠଗଡ଼ ଆଜି ତଳକୁ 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 ଯାଇଛି। ବିଧାୟକଙ୍କୁ ତମେ ଦୋଷ ଦେଲେ କ'ଣ ଲାଭ ଅଛି? ଯେଉଁମାନେ ବି ରାଜନୀତି କରୁଛନ୍ତି, ସେମାନେ ଆଗ ନିଜ ପେଟ ପାଟଣା ପାଇଁ ରାଜନୀତି କରୁଛନ୍ତି। ସାଧାରଣ ଜନତା ଏଥିରେ ଭୁଲୁଣ୍ଠିତ ହୁଅନ୍ତୁ, ସେମାନଙ୍କର ସେଥିରେ କିଛି ଯାଏସ ନାହିଁ। ଆମ ହକ୍ ଆମକୁ ଛଡ଼େଇ ଆଣିବାକୁ ପଡ଼ିବ ସରକାର ନିକଟରୁ, ଆମକୁ ଲଢ଼େଇ କରିବାକୁ ପଡ଼ିବ।
ଜନସାଧାରଣଙ୍କୁ ଲଢ଼େଇ କରିବାକୁ ପଡ଼ିବ। ସର୍ବସାଧାରଣ ଆଠଗଡ଼ ଜିଲ୍ଲା ଆନ୍ଦୋଳନରେ ସାମିଲ ହୁଅନ୍ତୁ। ଆଉ ଏହି ଜିଲ୍ଲା ଆନ୍ଦୋଳନରୁ ଆଠଗଡ଼ ମୁନିସିପାଲିଟି ଆନ୍ଦୋଳନ ନିଶ୍ଚିତ ଭାବରେ ଆଗାମୀ ଦିନରେ କରାଯିବ। ତାହା ମଧ୍ୟ ଆଜି ମାଟି ମଣିଷ ମନର କଥାରେ ଆମେ ଏହି ପ୍ରସଙ୍ଗ ନେଇ ଆଜି ଏଇଠାରେ ସାରୁଛୁ। ଆଉ ଏକ ପ୍ରସଙ୍ଗ ନେଇ ଆମେ ଆଉ ଦିନେ ଆସିବୁ। ରହୁଛୁ। ବନ୍ଦେ ଉତ୍କଳ ଜନନୀ। ମୁଁ ଓଡ଼ିଆ, ମୋ ଭାଷା ଭାରି ବଢ଼ିଆ। ଗର୍ବରେ କହିବା ଆମେ ଆଠଗଡ଼ିଆ। ଜୟ ହିନ୍ଦ।